Hello friends, welcome to my YouTube channel. ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛ, ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଗୋଟେ କରିନେବ। ତ ଆଜି ଆମେ 34 ସାଇଜ ବ୍ଲାଉଜ କଟିଂ କର୍ମା। ସେଥିର୍ଲାଗି ମୁଇଁ ନେଇଯାଇଛେ ଲାଇନିଂ କପଡ଼ା, ଆଉ ଏଇ ଲାଇନିଂ କପଡ଼ାଟା ଅଛି ଟୁ ଫୋଲ୍ଡରେ, ଆଉ ବନ୍ଦ ଭାଗଟା ଅଛି ମୋର୍ ନିଜର ସାଇଡ଼୍ରେ, ଖୋଲା ଭାଗଟା ଅଛି ବାହାର ସାଇଡ଼୍ରେ। ତ ଫାଷ୍ଟ ଆମେ ନେମା ବ୍ଲାଉଜର length, total length 13 inch plus 1 inch extra ନେମା, ଆଉ ହାଫ୍ ଇଞ୍ଚରେ ତଲଆଡ଼େ ମାର୍କ କର୍ମା କପଡ଼ା ସିଧା ଲାଗି। ଏନୁ ହେଇଯାଉଛି ଆମର 14 ଇଞ୍ଚ। ତ ମୁଇଁ ଏନୁ ଗୋଟେ ମାର୍କ କଲି। ତାରପରେ ଏନୁ 5 ଇଞ୍ଚ, ଏନୁ ନେଇଛେ ଆମେ 5 ଇଞ୍ଚ ଟୋଟାଲ। ଏଥିରେ ଟୋଟାଲ ଅଛି 5 ଇଞ୍ଚ। ଏନୁ କାଖ ବି ନେଇ 5 ଇଞ୍ଚ। ସିଧା ଗାର ଟାନି ନେମା, ସବୁକେ ମିଲେଇ ନେମା ସବୁ ପଏଣ୍ଟକେ। ତାରପରେ ମାର୍କ କର୍ମା ଆମେ ଗଲା 2 ଇଞ୍ଚ, ଆଉ ଇଆଡ଼େ ରହିଲା କାନ୍ଧ 3 ଇଞ୍ଚ। ତାରପରେ ନେମା ଆମେ ଅପର ଚେଷ୍ଟର ମାପ। ଅପର ଚେଷ୍ଟ ହେଇଗଲା 9 ଇଞ୍ଚ, ଫିଟିଂ ହେବା 9 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଲାଗି ନେମା। ତାରପରେ ନେମା ଆମେ ଅଣ୍ଟାର ମାପ। ଅଣ୍ଟାର ମାପ ହେବା 7.5 ଇଞ୍ଚ, ଆଉ ଏକ୍ସଟ୍ରା 1 ଇଞ୍ଚ ପ୍ଲେଟ୍ ଲାଗି, 2 ଇଞ୍ଚ ମାର୍ଜିନ୍। ସବୁକେ ଏବେ ଜଏଣ୍ଟ କରିନେମା ଭଲସେ। ଦେଖ, ଜଏଣ୍ଟ କରିନଉଛେ। ଇଆଡ଼େ ମାର୍ଜିନ୍କେ ମାର୍ଜିନ୍ ଜଏଣ୍ଟ କର୍ମି, ଇଆଡ଼େ ଫିଟିଂ। ତାରପରେ ନେମା ପଛ ଆଡ଼ର ଏଟା ବେକ କେତେ ରହେବା ଯେ ଗଲା। ଟୋଟାଲ ଲମ୍ବା ଅଛି ଇଆଡ଼େ 4 ଇଞ୍ଚ, 9 ଇଞ୍ଚ, 9 ଇଞ୍ଚରେ ମାର୍କ କର୍ମା। ଏଟା ଅଛି 5 ଇଞ୍ଚ ଟୋଟାଲ। ଏନୁ ନେଇଯିମା ଆମେ 2.3 ଇଞ୍ଚ। ଦୁଇଟାକେ ମିଲେଇ ନେମା ଆଉ ହାଲକା ରାଉଣ୍ଡ ସେପ୍ ଦେଇନେମା, ଏଥିରେ ଲୁକ୍ ଭଲ୍ ଆସ୍ବା। ଏନୁ ଆପଣଙ୍କର ହିସାବେ ଆପଣ ନେଇପାରବେ, ଯେନ୍ତା ଡିଜାଇନ୍ କରିବେ ହେ ସେପ୍ରେ କାଟି ପାରବେ। ଏନୁ ଏଟା ହେଇଗଲା କାଖ, 1 ଇଞ୍ଚରେ ମାର୍କ କଲି। ଏବେ ଏନୁ ସେଣ୍ଟର ପଏଣ୍ଟରେ ଗୋଟେ ମାର୍କ 2.5 ଇଞ୍ଚରେ, ଟୋଟାଲ ଅଛି 5 ଇଞ୍ଚ। ଆଉ ଏଇ ହିସାବେ ଜଏଣ୍ଟ କରିନେମା। ହାଫ୍ ଇଞ୍ଚରେ ଯେନ୍ ମାର୍କ କରିଥିଲେ, ସେଥିରେ ଗୋଟେ ସିଧା ଗାର ଟାଣିନେମା। ଏଥିରେ ଆମର କପଡ଼ାଟା ସିଧା ହେଇଯିବା। ଛୋଟ ବଡ଼ ଯେନ୍ ଥିସି ପହଲା ଟିକେ କାଟିନେମା, ତ ଆମର କପଡ଼ା ହେଇଯିବା ସିଧା। ଚାଲ କାଟିନେମା ଇହାଦେ ଫଟାଫଟ। ଏନୁ ଆପଣ ଯେନ୍ ଡିଜାଇନ୍ କରବେ, ହେ ହିସାବେ ସେପ୍ ଦେଇକରି ନେବେ। ମୁଇଁ ଇନ ସାଧା ବ୍ଲାଉଜ ବନଉଛେଁ, ତ କିଛି ବି ସେପ୍ ନାଇଁ ଦେଇ ହଲକା ରାଉଣ୍ଡ ସେପ୍ ଦେଇ ନେଇଛେଁ। ଯେନ୍ମାନେ ବି ନୂଆ ଶିଖୁଛ, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖ, ସବୁ ଜାନିପାରବ, ବୁଝିପାରବ ଆଉ ବହୁତ ହେଲ୍ପଫୁଲ୍ ରହେବା ଏ ଭିଡ଼ିଓଟା ସମକିରର୍ ଲାଗି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ। ତ ଫ୍ରଣ୍ଟ ପାର୍ଟର ଏବେ କଟିଂ କରବାର ବାକି ଅଛି। ଏଟା ତ ହେଇଗଲା ବ୍ୟାକ୍ ସାଇଡ଼୍ର କଟିଂ। ତ ଚାଲ, ଇହାଦେ ଫ୍ରଣ୍ଟ ପାର୍ଟ କଟିଂ କର୍ମା। ବୋଲେ ମୁଇଁ ପହଲା ପେପରଟେ ନେଇଯାଇଛେଁ, ଏଥିରେ ମାର୍କ କରିଛେଁ। କାଁ ହେଲା ବେଲେ ପେପରରେ କଟିଂ କଲେ କପଡ଼ା ଠିକ୍ ହେସି, ଲମ୍ବା ହାତ କଲେ, ନାହେଲେ ଟିକେ ସର୍ଟ ହେସି। ସମାନ ବ୍ୟାକ୍ ସାଇଡ଼୍ରେ ଯେନ୍ତା ମାପ ନେଇଥିଲା, ଏନ ବି ସମାନ ହେଇ ମାପ ନେଇଯିମା। ଟୋଟାଲ୍ ଲେନ୍ଥ ଅଛି 14 ଇଞ୍ଚ ଆଉ ସାମ୍ନାରେ 1 ଇଞ୍ଚ ଏକ୍ସଟ୍ରା ରଖ୍ମା। ପୁରା ଫିଟିଂ ଲେନ୍ଥ ହଉଛେ 13 ଇଞ୍ଚ। ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ଆଉ ଫ୍ରଣ୍ଟ ସାଇଡ଼୍ରେ 2 ଇଞ୍ଚ ଏକ୍ସଟ୍ରା ନେମା। ବୋଲେ ଏନୁ ଅଛି ଟୋଟାଲ୍ 15 ଇଞ୍ଚ ଲେନ୍ଥ ଆଉ କାନ୍ଧ ଅଛି ଟୋଟାଲ୍ 5 ଇଞ୍ଚ, କାଖ ଅଛି 5 ଇଞ୍ଚ, ଅପର ଚେଷ୍ଟ ଅଛି 9 ଇଞ୍ଚ ପ୍ଲସ୍ 2 ଇଞ୍ଚ ଆଉ ଏଟା କମର ହେଇଗଲା 7.5 inch plus 2 inch plus 1 inch। ସ୍କେଲରେ ସିଧା କରିନେମା। ଇନ ପ୍ଲେଟ୍ ନେମା ଆମେ 3.5 ଇଞ୍ଚ, ଇଆଡ଼େ 3 ଇଞ୍ଚ। ଏଟାକେ ବି ସିଧା କରିନେମା। ତାରପରେ ଇହାଦେ ନେମା କଟୋରୀ। କଟୋରୀରେ ଆମେ 6 ଇଞ୍ଚରେ ଗୋଟେ ମାର୍କ କର୍ମା ଆଉ ସାମ୍ନାର କାଖ ନେମା ହାଫ୍ ଇଞ୍ଚ। ହାଫ୍ ଇଞ୍ଚରେ ଗୋଟେ ମାର୍କ କର୍ମା ଆଉ ଇଆଡ଼େ ବାହାର କର୍ମା ସେଣ୍ଟର ପଏଣ୍ଟ। ଦୁଇଟାକେ ମିଲେଇ ନେମା ହାଲକା ରାଉଣ୍ଡ ସେପ୍ ଦେଇକରି। ଇନୁ ନେଇଯିମା ଆମେ 2 ଇଞ୍ଚ କଟୋରୀର ଲାଗି। ଏନୁ ନେଲି ମୁଇଁ 2.3 ଇଞ୍ଚ। ଏନୁ 2 ଇଞ୍ଚ। ଏଟାକେ ବି ଜଏଣ୍ଟ କରିନେମା ଆଉ ହଲକା ରାଉଣ୍ଡ ସେପ୍ ଇନ ବି ଦେଇନେମା। 2.3 ଇଞ୍ଚ ଅଛି, ହଲକା ରାଉଣ୍ଡ ସେପ୍ ଇନ ବି ଦେଇନେମା। ଆଉ କଟୋରୀ ଲାଗି ଆମେ ମାର୍କ କର୍ମା ଇନୁ 1 ଇଞ୍ଚରେ। ତ ଦେଖ, ମୁଇଁ କରୁଛେଁ ଏବେ 1 ଇଞ୍ଚରେ ମାର୍କ। ଏବେ ତିନି ପଏଣ୍ଟକେ ଜଏଣ୍ଟ କରିନେମା। ତ ଆମର କଟୋରୀ ଏଇନା ବାହାରିଗଲା। ଚାଲ କାଟିନେମା। କାଟି ସାରିଲା ପେପରକେ କପଡ଼ା ଉପରେ ରଖିକରି ଆରାମସେ କାଟିନେମା। ଆପଣମାନଙ୍କର ପାସେ କପଡ଼ା ଯଦି ବେଶୀ ଅଛି, ଡାଇରେକ୍ଟ କପଡ଼ାରେ ବି କାଟି ପାରବେ, ଲେକିନ୍ ଡାଇରେକ୍ଟ କପଡ଼ାରେ କାଟିଲା ଟିକେ ହାତ ଲମ୍ବା କଲେ ପ୍ରୋବ୍ଲେମ୍ ହେସି। ହେଥିର୍ଲାଗି ପେପରରେ କାଟିବେ ତ ବହୁତ ବଢ଼ିଆ ହେବା ଆଉ କପଡ଼ା ବି ସର୍ଟ ନାଇଁ ହୁଏ, ବହୁତ ସୁବିଧା ହେବା। କାଟିନେମା।
ଇହାଦେ ଏଇ ପେପରକେ କପଡ଼ା ଉପରେ ରଖ୍ମା ଆଉ ସମାନ ଭାବେ କପଡ଼ାକେ କାଟିନେମା, ପେପରରେ ଯେନ୍ତା କଟା ହେଇଛେ। ଆଉ ଇନୁ ତ ଆମକୁ କଟୋରୀକେ ବଡ଼ କରବାର୍କେ ପଡ଼ବା। ଏ କଟୋରୀ ତ ବ୍ଲାଉଜରେ ନାଇଁ ଲାଗେ, ଏଟା ଛୋଟ ହେବା। ତ ଆଗ୍କେ ଏଟା ବି ବତାମି କଟୋରୀ କେନ୍ତା କରି ବଡ଼ କର୍ମା ଯେ। ତ ଭିଡ଼ିଓକେ ଦେଖୁଥ ଲାଷ୍ଟ ତକ୍, ସବୁ ଜାନିପାରବ। ପହଲା ତ କଟୋରୀକେ ନିଜର ହିସାବେ ସେଟ୍ କରିନେବେ, ଯେନ୍ତା ଭଲ୍ ଲାଗ୍ବା ହେନ୍ତା ରଖ୍ବେ। ତେର୍ଛା ଭଲ୍ ଲାଗଲେ ତେର୍ଛା, ସିଧା ଭଲ୍ ଲାଗଲେ ସିଧା, ଆଉ ଏଜ୍ it is mark କରିନେବେ। ସମାନ ଭାବେ ପହଲା ମାର୍କ କରିନେବେ। ମୁଇଁ ଯେନ୍ତା କରୁଛେଁ ଭିଡ଼ିଓରେ ହେନ୍ତା ହିଁ ମାର୍କ କରିନେବେ। ଦେଖୁନ୍, ମୁଇଁ କେନ୍ତା ଭାବେ ମାର୍କ କରୁଛେଁ ଯେ, ସମାନ ଏନ୍ତା ମାର୍କ କରିବେ। ଏବେ ମାର୍କ ହେଇସାରିଲା ପରେ ଆମେ ଏନୁ କଟୋରୀକେ ବଡ଼ କର୍ମା। ପହଲା ତ ଏ ସାଇଡ଼୍ରେ ନେଇଯିମା 1 ଇଞ୍ଚ ଆଉ ଗାର ଦେଇଦେମା। ତାରପରେ ଆର ସାଇଡ଼୍ରେ ନେଇଯିମା ଆମେ 1.5 ଇଞ୍ଚ ଏକ୍ସଟ୍ରା, ଏଟାକେ ବି ଜଏନ୍ କରିନେମା। ଆଉ ଦୁଇ ତୀର ସେଣ୍ଟର ପଏଣ୍ଟ ବାହାର କର୍ମା। ଦେଖୁନ୍, କେନ୍ତା ବାହାର କରୁଛେ ଆମେ, ଏନ୍ତା ହିସାବେ ସେଣ୍ଟର ପଏଣ୍ଟ ବାହାର କରିବେ, ମାର୍କ କରିବେ। ଆଉ ଏଇ ସେଣ୍ଟର ପଏଣ୍ଟରେ ବି ତଲକେ 1.5 ଇଞ୍ଚରେ ଗୋଟେ ମାର୍କ କରିବେ। ତାରପରେ ତିନିଟାକେ ଜଏନ୍ କରିନେମା। ଭଲ ଭାବେ ଜଏନ୍ କରିବେ ଏନ୍ତା। ତାରପରେ ଆମେ ଏନୁ ନେମା half inch extra, half inch extra ନେମା।
ତାର୍ନୁ ବେଶୀ ନାଇନ। ଦେଖୁନ୍, ହାଫ୍ ଇଞ୍ଚ ନେଇଗଲି ମୁଇଁ। ଆଉ ଏଟାକେ ଧୀରେ ଧୀରେ ଏଥିରେ ଜଏଣ୍ଟ କରିନେମି ଆଉ ତଲ ଆଡ଼କେ ଧୀରେ ଧୀରେ 1 ଇଞ୍ଚ ବଢ଼େଇ ବଢ଼େଇ ତଲ୍ ଯାକ 1.5 ଇଞ୍ଚ ବଢ଼େଇ ବଢ଼େଇ ନେଇଯିମି। 1 ଇଞ୍ଚରୁ 1.5 ଇଞ୍ଚ ତକ୍ ବଢ଼ବା। ଆଉ ଏଇ ସାଇଡ଼୍ କିଛି ବି ନା କରବେ, ସିଧା ଗାଁଠଟେ ଟାଣି ନେବେ, କିଛି ବି ନା ବଢ଼ାବେ ଇଆଡ଼େ, ସିଧା ଗାଁଠଟେ ଟାଣିବେ ଖାଲି। ହେଇଗଲା ଆମର କଟୋରୀ ବଡ଼। କଟ୍ କରିନେମା। ଏଥିରେ ଦେଖୁନ୍, କଟୋରୀର ମୁଇଁ ମାର୍କ ନାଇଁ କରି, ପ୍ଲେଟ୍ର ମାର୍କ ନାଇଁ କରି। ତ ପ୍ଲେଟ୍ର କେନ୍ତା କାଣା ମାର୍କ କରବାର୍ ଅଛି, କେନ୍ତା କେଥିରେ ପଏଣ୍ଟ ଲଗାବାର୍ ଅଛି, ସେ ସବୁ ଦେଖବାର୍ ଲାଗି ହେଲେ ମୋର୍ ଆଉ ଗୋଟେ ଭିଡ଼ିଓକେ ଯିବେ, ଦେଖିବେ, ସେଥିରେ ସବୁ ବତାମି କଟୋରୀର ଏକ୍ସଟ୍ରା ଭିଡ଼ିଓଟେ ବନେଇକରି। ଇହାଦେ କର୍ମା ଆମେ ହାତର କଟିଂ। କପଡ଼ାକେ 4 ଲେୟାରରେ ଫୋଲ୍ଡ କରବେ। 2 ଫୋଲ୍ଡ କଲେ ହେଲା ହେଇଯିବା 4 ଲେୟାର। ସବୁବେଲେ ହାତ କାଟଲା ବେଲେ 4 ଲେୟାର ହିଁ ନେବେ, ମନେ ରଖିବେ। ଦେଖୁନ୍, ନେଇଗଲି ମୁଇଁ 4 ଲେୟାରରେ କପଡ଼ା। ଦେଖେଇନେମି ମୁଇଁ ଆପଣମାନଙ୍କୁ। ବନ୍ଦ ଭାଗଟା ଅଛି ମୋର୍ ଆଡ଼େ, ଖୋଲା ଭାଗଟା ଅଛି ବାହାର ଆଡ଼େ। ସବୁବେଲେ ବନ୍ଦ ଭାଗରୁ ହିଁ ଲେନ୍ଥ ମାପବେ। ତ ମୁଇଁ ଏନୁ ନଉଛେ ଲେନ୍ଥ 7 ଇଞ୍ଚ, ଆପଣମାନେ ଆପଣଙ୍କର ହିସାବେ ନେଇପାରବେ। 6 ଇଞ୍ଚ ରହେବା ମୋର୍ ଫିଟିଂ, ଆଉ 1 ଇଞ୍ଚ ନଉଛେ ମୁଇଁ ଏକ୍ସଟ୍ରା। ଏଟା ଅଛି କପଡ଼ା 4 ଲେୟାରରେ। ଦେଖୁନ୍, 1, 2, 3, 4। 6 ଇଞ୍ଚରେ ଏବେ ମାର୍କ କର୍ମି।
ଟୋଟାଲ ଲେନ୍ଥ ନେମି ମୁଇଁ 10 ଇଞ୍ଚ। ହାତ ମୁହୁରିର ଲେନ୍ଥ ଅଛି 5 ଇଞ୍ଚ। 2 ଇଞ୍ଚ ଏକ୍ସଟ୍ରା ନେମି ମୁଇଁ ମାର୍ଜିନ୍ ଲାଗି। ଆଉ ଏନୁ ନେମି ମୁଇଁ 8 ଇଞ୍ଚ ଆଉ ଏକ୍ସଟ୍ରା 2 ଇଞ୍ଚ। ସିଧା ଗାଁଟେ ଟାନମା। ତାପରେ ତେରଛା ମାର୍ଜିନ୍ ଲାଇନ୍। ଏଟା ହେଲା ଫିଟିଂ ଲାଇନ୍। ଆଉ ଏନ 2 ଇଞ୍ଚରେ ଡାଉନ୍ କର୍ମା। ଇଆଡ଼େ 6 ଇଞ୍ଚ। ହାଲକା ସେପ୍ ଦେମା ଇହାଦେ। 6 ଇଞ୍ଚରୁ ଡାଉନ୍ ହେବା ତଲକେ 2 ଇଞ୍ଚ। ହେଇଗଲା ଆମର ହାତର କଟିଂ। ଏବେ ସବୁ ଲାଇନିଂ କପଡ଼ାକେ ମେନ୍ ଫେବ୍ରିକ୍ ଉପରେ ରଖିକରି କଟିଂ କର୍ମା।
ଇନୁ ପହଲା ଆମେ ହାତକେ କଟିଂ କରିନେମା, ହାତର କଟିଂ। ସେଥିର୍ଲାଗି ମୁଇଁ ନେଇଯାଇଛେ କପଡ଼ାକେ ଫୋର୍ ଲେୟାରରେ। ଦେଖୁନ୍ କେନ୍ ହିସାବେ ନେଇଛେ। ଏଇଟା ହଉଛି କପଡ଼ାର ରାଇଟ୍ ସାଇଡ଼୍। ସମାନ କପଡ଼ା ଉପରେ ରଖିକରି ପିନ୍ ଅପ୍ କରିନେମା। ଏଟାକେ ପିନ୍ ଅପ୍ କରୁନେ ଇଆଡ଼େ ସିଆଡ଼େ ନା ହୁଏ କପଡ଼ା। ପିନ୍ ଅପ୍ ହେଇଗଲା, ଏବେ କଟିଂ କର୍ମା। ଏଟା ଆମେ କରିନେମା କପଡ଼ାକେ ଟୁ ଲେୟାରରେ ସେଟିଂ, ଆଉ ତାର ରାଇଟ୍ ସାଇଡ଼୍ ଆଡ଼େ ନେଇଯିମା, ସମାନ ବ୍ୟାକ୍ ସାଇଡ଼୍ର କଟିଂ କର୍ମା। ଲାଇନିଂ ପାର୍ଟକେ ତାର ଉପରେ ସେଟ୍ କରିନେମା। ସେଟ୍ କରି କରି ଭଲସେ ପିନ୍ ଅପ୍ କରିନେମା। ପିନ୍ ଅପ୍ କରବାର୍ ଦ୍ୱାରା ଇଆଡ଼େ ସିଆଡ଼େ ନାଇଁ ହେବା, କପଡ଼ା ଭଲସେ କାଟି ହେବା। ପିନ୍ ଅପ୍ କରି ପକାମା।
ଇହାଦେ କର୍ମା ଫ୍ରଣ୍ଟ ପାର୍ଟର କଟିଂ। ସେମ୍ ଏଟାକେ ବି ସେଟ୍ କରିନେମା ମେନ୍ ଫେବ୍ରିକ୍ ଉପରେ ଆଉ କଟ୍ କର୍ମା। ଇହାଦେ କର୍ମା ପଟିର କଟିଂ। ହେଲା କଟୋରୀ। ତ କଟୋରୀ ବି ଭଲସେ ସେଟିଂ କର୍ମା ଆଉ କଟ୍ କରିଦେମା। ତ ଏତ୍କି ଥିଲା ମୋର୍ ଭିଡ଼ିଓ। ଯଦି ଭଲ୍ ଲାଗଲା, ଗୋଟେ ଲାଇକ୍ କରିବେ ଆଉ ଏ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ଉପରେ କ୍ଲିକ୍ କରିନେବେ। ତ ହେଇଗଲା ଆମର୍ ବ୍ଲାଉଜ୍।
ଫୁଲ୍ କଟିଂ ଆଉ କଟୋରୀର ଫୁଲ୍ ଡିଟେଲ୍ସ ଜାନବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ଭିଜିଟ୍ କରୁନ୍। Thank you. Jay Jagannath.